9ଟାରେ ଆଜି ଟିକେ ଉଠିବା ଲେଟ୍ ହେଇଗଲା। ତ ଆଶୁତୋଷ ତ ନାହିଁ ଏବେ, ସେ ଅଫିସ୍ ପଳେଇଲାଣି, ତାକୁ 9ଟାରେ ଯିବା ପାଇଁ ପଡ଼େ। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ତ ମୋତେ ବି ମୋର କାମ ଅଛି, ତ ମୁଁ ଭାବିଲି ରୋଷେଇ କରିଦେବି। ରୋଷେଇ କଲା ପରେ ମୋର ଯାହା କାମ ଅଛି ମୁଁ କରିବି। ବାସ୍, ଆଜି ବନେଇଛି କ'ଣ ଦେଖାଉଛି ଆପଣମାନଙ୍କୁ। ଏପଟେ ଆକ୍ଚୁଆଲି ଅଧିକ କିଛି ପରିବା ମିଳୁନି। ଯଦି ମିଳୁଛି ତ ବନ୍ଧାକୋବି ମିଳୁଛି, ନହେଲେ ଏଇ ପାଳଙ୍ଗ ଶାଗ ମିଳୁଛି। ତ ଜଲ୍ଦି ଜଲ୍ଦିରେ ଭାବିଲି ପାଳଙ୍ଗ ଶାଗଟା ହିଁ ହେଇପାରିବ, ତ ପାଳଙ୍ଗ ଶାଗ ବନେଇ ଦେଇଛି। ରୋଷେଇ କଲେ କିଛି ନାହିଁ ଯେ, ରୋଷେଇ କଲା ପରେ ଯେଉଁ ଅସନା ଥାଏ ତାକୁ ସଫା କରିବା ବହୁତ କଷ୍ଟ। ତାପରେ ଏମାନଙ୍କର ବି ଏଠି ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍, ତ ପୁରା କ୍ଲିନ୍ କରିବାକୁ ପଡ଼େ। ନହେଲେ ମନ୍ଥଲି ସେମାନେ, ଆମ ଲ୍ୟାଣ୍ଡଲର୍ଡ଼ ଯିଏ ଅଛି ନା, ମନ୍ଥଲି ଥରେ ସେ ଆସେ ଚେକିଂ କରିବା ପାଇଁ। ଯଦି କିଛି ଅସନା ହେଇଥିବ ଦେନ୍ କହିବ, ତ ବେଟର୍ ନା ଆମେ କ୍ଲିନ୍ ହିଁ ରଖିବା। ଅଲଗା କରିବାକୁ ପଡ଼ିବ।
ଆମେମାନେ କ'ଣ ନା ଯେହେତୁ ଅଧିକ ତେଲ ମସଲା ଖାଆନ୍ତି, ସେଥିପାଇଁ ଆମର ପୁରା ଚିପ୍ ଚିପ୍ ହେଇଯାଏ। ଏଠି କ'ଣ ସେମାନେ ଅଧିକ ମସଲା ବି ଖାଆନ୍ତିନି, ତେଲ ବି ଖାଆନ୍ତିନି, ବହୁତ କମ୍। ସେଥିପାଇଁ ତାଙ୍କର ଏତେ ଚିପ୍ ଚିପ୍ ବି ହୁଏ ନା। ଅଧିକ ତ ଫ୍ରୋଜେନ୍ ଫୁଡ଼୍ ହିଁ ସେମାନେ ଖାଉଥାନ୍ତି। ଖାଲି ଫ୍ରୋଜେନ୍ ଫୁଡ଼୍ରେ 10 ମିନିଟ୍ରେ ତାଙ୍କର ଯାହା ଖାଇବା ବନେଇ ପାରୁଥିବ, ମୋତେ ଲାଗେ ସେମାନେ ସେଇଟା ହିଁ ଖାଆନ୍ତି। ନହେଲେ ଆମ ଭଳି ପୁରା କୁକ୍ କରିକି ଭାତ, ଡାଲି, ତରକାରୀ ସେମିତି ସବୁ ସେମାନଙ୍କର କିଛି ନାହିଁ। ରାଇସ୍ ତ ବହୁତ କମ୍ ଖାଆନ୍ତି ସେମାନେ ସବୁ। ଗୋଟେ ଟର୍ଟିଲା କରିକି ଅଛି, ଯେଉଁଟାକି ଆମ ସେପଟେ ରୁଟି ଟାଇପ୍ର, ସେମାନେ ସେଇଟା ଆପଣ ଗୋଟେ ମିନିଟ୍ ବି ତାୱାରେ ପକେଇ ଦେଉଛନ୍ତି ନା, ସେଇଟା ପୁରା ଗରମ ହେଇଯିବ, ତା କିଛି କରିବାକୁ ବି ପଡ଼ିବନି। ଆମର ଅଟା ଚକୁଡ଼ିବା, ତାକୁ ବନେଇବା କେତେ ଟାଇମ୍ ଟେକିଂ।
ଯାହା ହଉ ଆଜି ୱେଦର୍ ଭଲ ଅଛି। ବାହାରେ ବି ଏବେ ୱାନ୍ ୱିକ୍ ହେବ ବହୁତ ଭଲ ୱେଦର୍ ଅଛି, ଖରା ହେଉଛି। ନହେଲେ କ'ଣ ନା ଏଇଠି କେତେବେଳେ କ'ଣ ହେଉଛି କିଛି ଠିକ୍ ନାହିଁ। କେତେବେଳେ ବର୍ଷା ହେଉଛି ତ କେତେବେଳେ କେବେ ଥଣ୍ଡା ବି ଲାଗୁଛି। ବଟ୍ ସମର୍ ପାଇଁ ଏତେ ବି ଥଣ୍ଡା ନାହିଁ, କିନ୍ତୁ ଆଜି ୱେଦର୍ ଭଲ ଅଛି। ହଁ, ମୋର ରୋଷେଇ ବି ଏଇଠି ସରିଯାଇଛି। ଏଇଠି ମୁଁ ଦେଖାଉଛି, ଏଇଟା ଦେଖିପାରୁଥିବେ, ମୋର ରୋଷେଇ ବି ଏବେ ସରିଯାଇଛି। ଏଇଟା ବନିଯାଇଛି ମୋର ଶାଗ, ଆଳୁ ଶାଗ, ଆଉ ଏଇଠି ବନିଯାଇଛି ମୋର ଡାଲି। ଏଠି ଡାଲି। ବାସ୍, ମୁଁ ଚାଲିଲି ଏବେ ମୋର ଅଫିସ୍ କାମ କରିବି। ଅଫିସ୍ କାମ ସାରିଲେ ତାପରେ ଯିବି କୁଆଡ଼େ ବାହାରକୁ, ଆପଣମାନଙ୍କୁ ଦେଖାଉଛି। ଏପଟେ ବସି ମୁଁ ମୋର କାମ କରୁଥିଲି, ତ ସେଥିପାଇଁ କିଛି କଥା ହେଇପାରୁନଥିଲି। ନେକ୍ସଟ ଚାଲନ୍ତୁ, ମୁଁ ଲଞ୍ଚ ଟାଇମ୍ରେ କଥା ହେଉଛି ଆପଣମାନଙ୍କ ସହିତ।
ଏବେ ମୁଁ ମୋର ଲଞ୍ଚ ପାଇଁ ଆସିଯାଇଛି। ଆଜି ୱେଡ଼ନେସଡେ ଅଛି। ଆମେ ନର୍ମାଲି ୱେଡ଼ନେସଡେ ନନଭେଜ୍ ହିଁ ହୁଏ, ତ ଚିକେନ୍ ଆଣି ଫ୍ରିଜରେ ରଖିଛୁ। କ'ଣ ନା ଟିକେ ଚିକେନ୍ ତାର ଗୋଟେ ଉପରେ ଚମଡ଼ାର ଲେୟାର୍ ଥାଏ, ସେଇ ଲେୟାରଟା ଛଡ଼େଇବାକୁ ପଡ଼େ। ଆଶୁତୋଷ ଯିବା ଟାଇମ୍ରେ ତାର ଚମଡ଼ାଟା ଛଡ଼େଇ ଦେଇକି ଯାଇଥାଏ ଚିକେନ୍ର, ମୁଁ ଖାଲି ବନାଏ। ବଟ୍ ଆଜି କ'ଣ ନା ଆଶୁତୋଷ ସେମିତି ପଳେଇଛି, ତାର ଲେଟ୍ ହେଇଯାଇଥିଲା, ଆଉ ସେ ଚିକେନ୍ ବି ତାର ଚମଡ଼ା ଛଡ଼େଇକି ଯାଏନି। ମୋତେ ବି ଅସନା ଲାଗେ, ମୁଁ ଛଡ଼ାଏନି। ଆଉ ନନଭେଜ୍ କ'ଣ ବନେଇବି? ସେଥିପାଇଁ ପାଳଙ୍ଗ ଶାଗ ନେଇକି ଆସିଥିଲି, ପାଳଙ୍ଗ ଶାଗ ବନେଇ ଦେଇଥିଲି। ଇଣ୍ଡିଆରେ ଥିଲେ ବାକି ପୁରା ଚିକେନ୍ ହଉ, ମାଛ ହଉ, ଆମେ ତ ଆସିବା ଦିନଠୁ ମାଛ ବି ଖାଇନୁ। ଚିକେନ୍ ପୁରା ଫ୍ରେଶ୍ ଚିକେନ୍ ମିଳେ, କାଟିକି ଦେବେ। ଏଠି କ'ଣ ନା ଫ୍ରୋଜେନ୍ ବାଲା ସେମିତି ଥିବ, ଆପଣ ଦେଖିକି ଆଣିବେ ଆପଣଙ୍କୁ କେଉଁ ପିସ୍ ଦରକାର। ଯଦି ଲେଗ୍ ପିସ୍ ଦରକାର ଥିବ ତ ଲେଗ୍ ନେଇକି ଆସିବେ, ବୋନଲେସ୍ ଦରକାର ଥିଲେ ସେମିତି ବୋନଲେସ୍ ଥିବ, ଆପଣ ନେଇକି ଆସିବେ। ବାକି ସେମିତି ଟେଷ୍ଟ ବି ସେମିତି ଆସିବନି, ଟିକେ ସ୍ମେଲ୍ ରହିବ। ଆମେ ସ୍ମେଲ୍ ଯିବା ପାଇଁ କ'ଣ କରୁଛୁ ନା ସେଥିରେ ମ୍ୟାରିନେଟ୍ କରି ରଖିଦେଉଛୁ ଘଣ୍ଟାଏ, ନହେଲେ ସେ ଚିକେନ୍ ବି ଆପଣ ଖାଇପାରିବେ ନା। ତା କଷା ତ ବିଲକୁଲ ବି ଖାଇପାରିବେନି। ଖାଇଲେ ସେ ଚିକେନ୍ କରି ହିଁ ଖାଇପାରିବେ। ହଉ, ଲଞ୍ଚ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଉଛି। ଲଞ୍ଚ ସରିଲେ ପରେ ମୋର କାମ ବି ଅଛି, କାମ ସରିଲେ ମୁଁ ବାହାରକୁ ଯିବି, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ।